କୋରାପୁଟ ସଦର ମହକୁମାରେ ବିଭିନ୍ନ ଦାବି ନେଇ ଅଙ୍ଗନୱାଡି କର୍ମୀମାନଙ୍କ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ସହରରେ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବହିଷ୍କୃତ 6 ଜଣ ଅଙ୍ଗନୱାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରିବା, ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5000 ଟଙ୍କା ପ୍ରଦାନ କରିବା ପ୍ରମୁଖ ଦାବି ରହିଥିବା ଜଣାପଡ଼ିଛି। ଆଜକୁ 37 ଦିନ ହେଲା ଦାବି ପୂରଣ ପାଇଁ କାର୍ଯ୍ୟବନ୍ଦ କରି ଧାରଣା ଦିଆଯାଉଛି, କିନ୍ତୁ ରାଜ୍ୟ ସରକାର ଶୁଣୁଛନ୍ତି, ନ ଶୁଣିଲା ପରି ରହିଯାଉଛନ୍ତି ବୋଲି କୋରାପୁଟ ଜିଲ୍ଲା ସଂଘ ସଭାନେତ୍ରୀ ସଂଯୁକ୍ତା ସାହୁ ଅଭିଯୋଗ କରିଛନ୍ତି।
ମୋ ନାଁ ସଂଯୁକ୍ତା ସାହୁ, All Odisha Anganwadi Ladies Worker Association ଭାରତୀୟ ମଜଦୁର ସଂଲଗ୍ନ କୋରାପୁଟ ଜିଲ୍ଲାର ସଭାପତି ଅଛି। ଆମେ ବାରମ୍ବାର ସରକାରଙ୍କୁ ଆମର ଦାବି ପତ୍ର ଦଉଛୁ, ଆମର ଯାହା ଦାବି ଅଛି ଆପଣ ପୂରଣ କରନ୍ତୁ, କିନ୍ତୁ ସରକାର ଶୁଣୁଛି, ନ ଶୁଣିଲା ଭଳିଆ ରହିଯାଉଛି। ବାରମ୍ବାର ଆମେ ଦାବି ପତ୍ର କଲା ପରେ ମଧ୍ୟ ସିଏ ଆମକୁ ଭୁଆ ବୁଲେଇକି ଚାଲୁଛନ୍ତି। ଆଜି କରିବି, କାଲି କରିବି। ଗତ ବର୍ଷରୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଇଗଲା, ସେ ଆମ କଥା ଶୁଣୁନାହିଁ। ତେଣୁକରି ଆମେ ଆଜିକୁ 29 37 ଦିନ ହବ ଧାରଣାରେ ଅଛୁ। ପ୍ରତ୍ୟେକ ଜିଲ୍ଲା, ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ବସିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ବସିଛନ୍ତି ଏବଂ ଷ୍ଟେଟରେ ମଧ୍ୟ ବସିଛୁ। ସରକାରଙ୍କୁ ଆମେ ବାରମ୍ବାର ଦାବିପତ୍ର ଦଉଛୁ, ସିଏ ସମାଧାନ ପାଇଁ ଡାକୁଛନ୍ତି, କିନ୍ତୁ ସେ ଗୋଟିଏ କଥା କହୁଛନ୍ତି, ତମେ ଉଠି ପଡ, 2 ମାସ ସମୟ ନେବୁ। ଆମେ ବସିଲା ଭିତରେ ହିଁ 2 ମାସ ହେଇଗଲାଣି ସାର୍, କିନ୍ତୁ ସେ ଶୁଣିବାଟା ନାହିଁ। ତେଣୁକରି ଆମର ଏ ଆନ୍ଦୋଳନଟା ଜାରି ରହିବ। ଯୋଉ ପର୍ଯ୍ୟନ୍ତ ସେ ଦାବି ପୂରଣ କରୁନାହାନ୍ତି, ଆମର ଆନ୍ଦୋଳନଟା ରହିବ। ଆଉ ଗୋଟେ ଖୁସିର ବିଷୟ, ଆମେ 3 ତାରିଖ ଦିନ ତାଙ୍କୁ ଦେଖା କରିବା ପାଇଁ ଯିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ସିଏ ଯଦି ସେଇ 3 ତାରିଖ ଦିନ ଯଦି କିଛି କୁହନ୍ତି, ତାହେଲେ ତ ଏଇ ଧାରଣାଟା ହଟିବ, ନଥିଲେ ଧାରଣାଟା ଆଗକୁ ବଢିବ। ସାର୍, କାର୍ଯ୍ୟ ବନ୍ଦ କରୁଛନ୍ତି ବୋଲିକିରି ତ ସରକାର ଜାଣୁଛନ୍ତି ବିଭିନ୍ନ ସମସ୍ୟା ହଉଛି। ଗାଁରେ ପିଲା ଅପପୁଷ୍ଟି ଶିକାର ହଉଛନ୍ତି, ଗର୍ଭବତୀ ରେଜିଷ୍ଟ୍ରେସନ ହେଇପାରୁନାହାନ୍ତି, ଅନେକ ଲୋକ ମାନେ ଆମର ବେନିଫିସିଆରୀ ଯୋଉ ସ୍କୁଲ ପିଲାମାନେ ତାଙ୍କର ସ୍କୁଲ ବନ୍ଦ ହେଇଯାଉଛି। ସେଇଟା କିଏ ଦାୟୀ? ଆମେ ଜଣାଉଛୁ ସରକାରଙ୍କୁ, ଏଇଟା ପ୍ରକୃତରେ ସରକାର ଦାୟୀ। ଆମେ ଦାବି ପାଇଁ ଗଲା ଭିତରେ ସେ ଆମକୁ ସେଗୁଡାକ ଦାବି ପୂରଣ ନ କରିକି ବରଂ କହୁଛି ତମେ ଉଠିଯାଅ, ନଥିଲେ ତମର ଚାକିରି ପଳେଇବ। ପୁଣି ତାଲା ଭାଙ୍ଗୁଛନ୍ତି, ସୋ କଜ ନୋଟିସ କରୁଛନ୍ତି। ଏଇଟା କୋଉଠିରେ ନ୍ୟାୟ ଆଜ୍ଞା? ଆମେ ଯୋଗ ଦେବାର ନାହିଁ ଯୋଉ ପର୍ଯ୍ୟନ୍ତ ମାନେ କାମ ଉପରେ କାମ ଆମକୁ ଲଦୁଛନ୍ତି। 7500 ଟଙ୍କାରେ 1 ଲକ୍ଷ ଟଙ୍କାର କାମ ଆମେ କରୁଛୁ, ସେତିକିରେ ମଧ୍ୟ ସରକାର ଆମକୁ ଆମ ପ୍ରତି ଦୟା ନାହିଁ ସେମାନଙ୍କର। ସମସ୍ତଙ୍କୁ ଏବେ ସେଭେନ୍ଥ ପେ ହେଲା, ସମସ୍ତଙ୍କୁ ବଢେଇଲା, କାଲି ପୁଣି କହିଲା ସମସ୍ତଙ୍କର ପାଇଁ ବଢେଇଲା, କିନ୍ତୁ ଅଙ୍ଗନବାଡି ପାଇଁ କିଛି ରଖିଲାନି। ହେଲେ ଯୋଉ 70,000 ମହିଳା କହୁଛନ୍ତି ଓଡିଶାରେ, କଣ ଆମେ ସେ 70,000 ଭିତରେ ଆମେ ମହିଳା ନୁହଁ? ଏସବୁ ଭୁଆ ବୁଲେଇକି ସରକାର ଆମକୁ କାହିଁକି ଏମିତି ରଖିଛନ୍ତି? ତେଣୁକରି ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିକି ରହିବ।
ଆସନ୍ତା 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି। କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେଥିପାଇଁ ରାଜ୍ୟ ସରକାର ଦାୟୀ ଅଟନ୍ତି ବୋଲି ସେ ପ୍ରକାଶ କରିଛନ୍ତି।